ଆଇଆରବି ଯବାନଙ୍କ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର। ଏନେଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରେସ୍ କ୍ଲବ ସମ୍ପାଦକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଲିଖିତ ଅଭିଯୋଗ ପତ୍ର ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଗତ 28 ତାରିଖ ଦିନ ଫୁଲବାଣୀରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ମାଦିକୁନ୍ଦା ଛକଠାରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟରେ ନିୟୋଜିତ ଆଇଆରବି ଯବାନ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ଏହାପରେ ସାମ୍ବାଦିକ ଜଣକ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବାକୁ କହିବାରୁ, "ତୁମେ ମୋ ନାଁରେ ଏସ୍ପିଙ୍କୁ ଅଭିଯୋଗ କର, ମୋର କେହି କିଛି କରିପାରିବେ ନାହିଁ" ବୋଲି ଯବାନ ଜଣକ କହିଥିଲେ। ତେବେ ଯବାନଙ୍କ ଏଭଳି ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। ଯବାନଙ୍କ ମନରେ ଉପରିସ୍ଥ ଅଧିକାରୀଙ୍କ ପ୍ରତି କୌଣସି ସମ୍ମାନ ଓ ଭୟ ନଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ବିଭାଗ ଜନତାଙ୍କ ନିକଟତର ହେବା ପାଇଁ ସମସ୍ତ ସେବା ଜାରି ରଖିଥିବା ବେଳେ ଯବାନଙ୍କ ଏଭଳି ବ୍ୟବହାରକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ ଓ ସମ୍ପାଦକ ପ୍ରଶାନ୍ତ ବେହେରା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ଆଦିତ୍ୟ ପ୍ରସାଦ ତ୍ରିପାଠୀ। ଗତ ବୁଧବାର ଦିନ 28 ତାରିଖ ଦିନ ହକି ବିଶ୍ୱକପ୍ ରୋଡ଼ ଶୋ ଚାଲିଥିବା ସମୟରେ ମାଦିକୁନ୍ଦା ସ୍କୋୟାରରେ ଗୋଟେ ପାଖ ଗୋଟେ ପଟେ ବ୍ଲକ୍ କରାଯାଇଥିଲା ଓ ଅନ୍ୟ ପଟେ କୌଣସି ଛଡ଼ା ଯାଉଥିଲା। ସେଇ ରାସ୍ତା ଦେଇ ସମସ୍ତ କୌଣସି ବାଇକ୍ ଯିବା ଆସିବା କରୁଥିଲା। କିନ୍ତୁ ମୁଁ ଯେତେବେଳେ କୌଣସି ସୁଟିଂ କରିବା ପାଇଁ ସେବାଟୁ ଯିବାକୁ ବାହାରିଲି, ସେ ସମୟରେ ସେଇଠି ନିୟୋଜିତ ଥିବା ଆଇଆରବି ଜଣକ ମୋତେ କହିଲେ, "ଆପଣ ଯାଇପାରିବେ ନାହିଁ।" ମୁଁ କହିଲି, "କ'ଣ ପାଇଁ ଯାଇପାରିବିନି? ସମସ୍ତେ ତ କୌଣସି ସେ ବାଟ ଦେଇ ଯାଉଛନ୍ତି, ମୁଁ ଗଲେ କ'ଣ ଅସୁବିଧା? ମୁଁ ତ ନିଜେ ଜଣେ ସାମ୍ବାଦିକ, ମୁଁ ନ୍ୟୁଜ୍ କରିବା ପାଇଁ ଚାହୁଁଛି।" କହିଲା ସିଏ କହିଲେ, "ଆପଣ ଯାହା କରିବାର ଅଛି ବାହାରେ କରନ୍ତୁ, ଏପଟେ ଯାଇପାରିବେ ନାହିଁ।" ମୁଁ କହିଲି, "ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ନା?" ସାମ୍ବାଦିକ ବୋଲି ପରିଚୟ ଦେବା ପରେ ବି ସେ ମୋତେ କହିଲେ କି ବାଳ ସାମ୍ବାଦିକ, ଏମିତି କେତେ ମୁଁ ଦେଖିଛି, ତେଣୁ ଆପଣ ଏଇଠି ତୁରନ୍ତ ଗାଡ଼ି କାଢ଼ନ୍ତୁ। ମୁଁ କହିଲି, "ତୁମର ଉପର ଅଥରିଟି ଆର୍ଆଇଙ୍କୁ, ଆଇଆଇସିଙ୍କୁ କହିବି।" ସେ ହେଲେ, "ହଁ, ଆପଣ ଯାହାକୁ କହିବାର ଅଛି ତ କୁହନ୍ତୁ, ମୋର କିଏ କିଛି କରିପାରିବେନି।"
ଆପଣ ବର୍ତ୍ତମାନ କାହାକୁ ଅଭିଯୋଗ କରୁଛନ୍ତି?
ସେ ନେଇକି
ସେ ନେଇ ଦୀର୍ଘ 48 ଘଣ୍ଟା ବିତିଯିବା ପରେ ଏନେଇ ମୁଁ ଆର୍ଆଇଙ୍କୁ କୌଣସି ମଧ୍ୟ କୌଣସି ଅବଗତ କରାଇଥିଲି, ଆଇଆଇସିଙ୍କୁ ଅବଗତ କରାଇଥିଲି। ତାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ 48 ଘଣ୍ଟା ବିତିଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ କି ମୋତେ ନ ଜଣାଇବା ଯୋଗୁଁ ମୁଁ ବାଧ୍ୟ ହୋଇକି ଆଜି ଏସ୍ପିଙ୍କ କୌଣସି ଦ୍ୱାରସ୍ଥ ହେଲି। ଆଉ ଏସ୍ପିଙ୍କୁ କହିବା ପରେ ଏସ୍ପି ସେ ଆଶ୍ୱାସନା ଦେଲେ ଯେ ମୁଁ ଯଥାଶୀଘ୍ର କୌଣସି ତା ଉପରେ ଉପଯୁକ୍ତ ପଦକ୍ଷେପ ନେବି।
ମୋହନ ମହାପାତ୍ର। ଆଜି ଯେଉଁଭଳି ଭାବରେ ଆମେ ଏସ୍ପିଙ୍କୁ ଦାବିପତ୍ର ଏକ ଦେଇଛୁ, ଆମର ଆଦିତ୍ୟ ପ୍ରସାଦ ତ୍ରିପାଠୀ ନାମକ ଆମର ସାମ୍ବାଦିକ ଭାଇ, ସିଏ ଯାଇଥିଲେ ନ୍ୟୁଜ୍ କଭରେଜରେ ଏବଂ ଜଣେ ଆଇଆରବିଏନ୍ ଯବାନ ତାଙ୍କୁ ଖରାପ ବ୍ୟବହାରରେ ଗାଳିଗୁଲଜ କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ମାନ୍ୟବର କନ୍ଧମାଳ ଏସ୍ପିଙ୍କୁ ଲିଖିତ ଭାବରେ ଜଣାହେଇଛି ଏବଂ ଜଣାଇବା ପରେ ଏସ୍ପି ଆସୁରାନ୍ସ ଦେଇଛନ୍ତି ଯେ ଯେଉଁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କୁ ଯେଉଁଭଳି ଭାବରେ ମିସବିହେଭ୍ କରାଯାଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମେ ଅପେକ୍ଷାରେ ଅଛୁ ଏବଂ ତାଙ୍କୁ ସମୟ ବି ଦେଇଛୁ। ଏସ୍ପି ମହୋଦୟ ଆମ କଥା ନିଶ୍ଚିତ ଭାବରେ ରଖିବେ ଏବଂ ସାମ୍ବାଦିକକୁ ଯେଉଁଭଳି ଭାବରେ ମିସବିହେଭ୍ କରାଗଲା, ତାର ନିଶ୍ଚିତ ଭାବରେ ତଦନ୍ତ କରି ଉପଯୁକ୍ତ ଯେଉଁ ଆଇଆରବିଏନ୍ ଯବାନ ଏଭଳି ମିସବିହେଭ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ସେ ମଧ୍ୟ ଆଶ୍ୱାସନ ଦେଇଛନ୍ତି। ଆମର ଭରସା ଓ ବିଶ୍ୱାସ ଅଛି, ଏସ୍ପି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମ ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ଦେବେ। ଯଦି ଏଭଳି ନ୍ୟୁଜ୍ କଭରେଜ ବେଳେ ଯଦି ଯବାନମାନେ ହୁଅନ୍ତୁ କିମ୍ବା ପୋଲିସ ଯଦି ହୁଅନ୍ତୁ, ଆମକୁ ଯଦି ଖରାପ ବ୍ୟବହାର କରିବେ, ତାହେଲେ ଆମେ କିଭଳି ଭାବରେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସୁପରିଚାଳନା କରିପାରିବୁ? ତ ଏହାକୁ ଆମ ମର୍ମାହତ କରିଛି। ଏହା ଏକ ନିନ୍ଦନୀୟ ଘଟଣା। ତୁରନ୍ତ ଏସ୍ପି ମହୋଦୟ ୟାକୁ ଗୁରୁତର ସହିତ ନେଇ ଆଇଆରବିଏନ୍ ଯବାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କନ୍ଧମାଳ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି କରୁଛୁ।
ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ।
ମୁଁ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପ୍ରେସ୍ କ୍ଲବ୍ ଫୁଲବାଣୀ କନ୍ଧମାଳର ସାଧାରଣ ସମ୍ପାଦକ। ଆମର ଏଇ ଯେଉଁ ହକି ବିଶ୍ୱକପ୍ ଆସିଥିଲା, ତା'ର ଯେଉଁ ଶୋଭାଯାତ୍ରା ହେଉଥିଲା ଫୁଲବାଣୀ ସହରରେ, ସେ ଅବସରରେ ମାଦିବନ୍ଧା ଛକଠି ଆମର ଜଣେ ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀ ଖବର ସଂଗ୍ରହ କରିବା ପାଇଁ ଯିବାବେଳେ ସେଠି ଜଣେ ନିୟୋଜିତ ହେଇଥିବା ଜଣେ ଆଇଆରବିଏନ୍ ଯବାନ ସିଏ ତାଙ୍କୁ ବାରଣ କରିଥିଲେ, କ'ଣ ସେପଟେ ଯିବା ପାଇଁ ମନା କରିଥିଲେ। କିନ୍ତୁ ସାମ୍ବାଦିକ ଜଣକ ନିଜ ପରିଚୟ ଦେଇଥିଲେ, ଜଣେ ସାମ୍ବାଦିକ, ସେ ଖବର ସଂଗ୍ରହ କରିବାକୁ ଯାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଯବାନ ଜଣକ ବେଖାତିର ଭାବରେ ସେ ତାକୁ ମନା କରିଥିଲେ ଏବଂ ଅଶାଳୀନ ଅଶ୍ରାବ୍ୟ ଭାଷାରେ ଆଦିତ୍ୟ ତ୍ରିପାଠୀଙ୍କୁ ଏବଂ ସବୁ ସାମ୍ବାଦିକଙ୍କୁ କହିବା ସହିତ, ଆଦିତ୍ୟ ତ୍ରିପାଠୀ ଯେତେବେଳେ କହିଲେ ଯେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏ ବାବଦରେ, ତା ସତ୍ତ୍ୱେ ମଧ୍ୟ ସେ ଉପରିସ୍ଥ ଅଧିକାରୀଙ୍କୁ, ଜିଲ୍ଲା ପୋଲିସ ଉପରିସ୍ଥ ଅଧିକାରୀଙ୍କୁ ଖାତିରି କରୁନାହାନ୍ତି, କେହି ତାଙ୍କର କିଛି କରିପାରିବେନି ବୋଲି କହିବାଟା ଏଇଟା ଗୋଟେ ମାନେ ନିନ୍ଦନୀୟ ଜିନିଷ ଆଉ ଏଇଟା ଲଜ୍ଜାଜନକ ଘଟଣା। ସାମ୍ବାଦିକମାନଙ୍କୁ ବେଖାତିର କରିବା ସହିତ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସେ ଖାତିର କରୁନାହାନ୍ତି। ଏଇଭଳିଆ ବିଶୃଙ୍ଖଳିତ କର୍ମଚାରୀ ଜଣେ ଶୃଙ୍ଖଳା ବିଭାଗରେ ରହିବାଟା ଜିଲ୍ଲା ପାଇଁ ଏଇଟା ମଧ୍ୟ ଗୋଟେ ଅଡ଼ୁଆର କଥା। ତେଣୁ ଆମେ ଏ ବାବଦରେ ଆଜି ଗୋଟେ ଦାବିପତ୍ର ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଛୁ ପ୍ରେସ୍ କ୍ଲବ୍ ତରଫରୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହାକୁ ଦେଖିକିରି ଏହାର ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ।
ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।